ସେପ୍ଟେମ୍ବର 18 ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ଉତ୍ତର ପଶ୍ଚିମ ତଥା ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ସମୁଦ୍ର ମଧ୍ୟରେ ବାୟୁମଣ୍ଡଳ ଉପରିଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ 18 ତାରିଖରେ ଦକ୍ଷିଣ ଓଡ଼ିଶାରେ ବିସ୍ତୃତି ବର୍ଷା ହେବ। 19 ତାରିଖରେ ରାଜ୍ୟରେ ବିସ୍ତୃତି ବର୍ଷା ସହିତ ବର୍ଷାର ପରିମାଣ ବଢ଼ିବ। 24 ଘଣ୍ଟାରେ ବିଜୁଳି ଏବଂ ଘଡ଼ଘଡ଼ି ଆଶଙ୍କା ଥିବାରୁ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରେ ମୌସୁମୀ ଏବେ ଦୁର୍ବଳ ହେବା ପରେ ବର୍ଷା କମିଛି। ରାଜ୍ୟରେ ଜୁନ୍ 1ରୁ ଏପର୍ଯ୍ୟନ୍ତ 1091.2 ମିଲିମିଟର ବର୍ଷା ହୋଇଛି, ଯାହାକି ସ୍ୱାଭାବିକ ବର୍ଷା ତୁଳନାରେ 4% ଅଧିକ। ଏପର୍ଯ୍ୟନ୍ତ 5 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ବେଳେ ଅନ୍ୟ 25 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି।
ଆଜି ଆମର ଥଣ୍ଡରଷ୍ଟର୍ମ ରେନ୍ ରହିବାର ସମ୍ଭାବନା ରହୁଛି, ପର୍ଟିକୁଲାରଲି ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ, କଟକ, ନୟାଗଡ଼। ଆଉ ରାତିରେ ବି ଆମର ପଶ୍ଚିମ ଓଡ଼ିଶାରେ ଯେମିତି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ସୋନପୁରରେ ରହୁଛି। ଆଉ ତାପରେ ଆପଣଙ୍କର ଯୋଉ ଅବିକା ସାଇକ୍ଲୋନିକ ସର୍କୁଲେସନ ଫର୍ମେସନ ହବ, ତାର ଇମ୍ପାକ୍ଟଟା 17 ତାରିଖରୁ ଆରମ୍ଭ ହବ। ଆଉ ସେ ଧୀରେ ଧୀରେ ଘନୀଭୂତ ହବ। ଘନୀଭୂତ ହେଇକି ବର୍ତ୍ତମାନ ଲାଗୁଛି ସେ ଅବପାତ କ୍ଷେତ୍ର ପର୍ଯ୍ୟନ୍ତ ପହଞ୍ଚି ପାରେ। ତା ପ୍ରଭାବରେ ବର୍ଷାର ପରିମାଣ 17ରୁ ନେଇକି 23 ରହିବ। ଆଉ ପିକ୍ର ଯୋଉ ବର୍ଷାର ଯୋଉ ଇଣ୍ଟେନ୍ସ ବର୍ଷାର ସେ ଡ୍ୟୁରେସନଟା 18ରୁ ନେଇକି 23 କି 22 ତାରିଖ ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ବର୍ତ୍ତମାନ ଯୋଉ ଅପର ସାଇକ୍ଲୋନିକ ସର୍କୁଲେସନ ଅଛି, ସେ ଧୀରେ ଧୀରେ ବଙ୍ଗୋପସାଗରରେ ବର୍ତ୍ତମାନ ନେକ୍ସଟ 24 ଘଣ୍ଟା ବି ଟିକେ ଟିକେ ମାନେ ମାଇଲ୍ଡଲି ଘନୀଭୂତ ହବ। କିନ୍ତୁ 18 ତାରିଖ ଦିନ ସେ ପୂର୍ବ ବାୟୁର ସପୋର୍ଟ ପାଇବ, ତାପରେ ସେ ଘୂର୍ଣ୍ଣିବଳୟ କ୍ଷେତ୍ରରେ ପରିଣତ ହବ। ଆଉ ନେକ୍ସଟ ଯୋଉ 3 ଦିନ ତା ହାତରେ ରହୁ ସୁଦୃଶ ଲଘୁଚାପ କ୍ଷେତ୍ର ଆଉ ଅବପାତ କ୍ଷେତ୍ର ହବାର ବି ସମ୍ଭାବନା ଅଛି। ବର୍ତ୍ତମାନ ଲାଗୁଛି ସେ 21 ରାତି କି 22 ସକାଳେ ଓଡ଼ିଶା କୋଷ୍ଟ କ୍ରସ୍ କରିବାକୁ ଚେଷ୍ଟା କରିବ। ତାର ପ୍ରଭାବ ଅପ୍ ଟୁ 23 ତାରିଖ ପର୍ଯ୍ୟନ୍ତ ଆମର ରହିବ। ତେଣୁ ଓଭରଅଲ୍ ପ୍ରଭାବ 17ରୁ ନେଇକି 30 ତାରିଖ ରହିବ, ପିକ୍ ପ୍ରଭାବ 18ରୁ ନେଇକି 22 ତାରିଖ ରହିବାର ସମ୍ଭାବନା ରହୁଛି।